ମମି, କିଆଡ଼େ ଯିବୁ ବୋଲି ବାହାରିଲୁନ?
ତୁ ଜାଣିନୁ ନା, ଆଜି ପରା ରାକ୍ଷୀ, ଘରକୁ ଯିମି।
ଓହୋ, ଆଜି ଘରକୁ ଯିବୁ।
ହଁ, ଆଜି ରାକ୍ଷୀ, ଆଜି ଘରକୁ ଯିମି। ମୁଁ ସେଦିନ ରାତିରେ ଉଠିକି ସବୁ ସଜାସଜି କରିସାରିଲିଣି। ଆଜି ରାକ୍ଷୀ ବନ୍ଧା ଯିବ।
ଓହୋ।
ସେଥିପାଇଁ ପରା ମୁଁ ଯିମି। ଆଉ ବସ୍ରେ ଯିବା, ଜାଣିଛୁ?
ବସ୍ରେ ମୁଁ ତ ଜାଣି ବି ନଥିଲି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ଭାବୁଛି ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି, ଏହି ପବିତ୍ର ରାକ୍ଷୀ ବନ୍ଧନରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବହୁତ ବଡ଼ ଦିନ ଆଉ ବର୍ଷକୁ ଥରେ ଆସେ। କାହିଁକି ନା ସବୁ ଭଉଣୀମାନେ ଚାହିଁ ରହିଥାନ୍ତି ସେଇ ଗୋଟେ ଦିନକୁ ଯେ କେ ଦିନ ସେଇ ରାକ୍ଷୀ ପୂର୍ଣ୍ଣମୀ ଆସିବ, ସେମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଏତେ ଖୁସି, ଏତେ ଖୁସି, ପ୍ରାୟ ଭଉଣୀମାନଙ୍କ ଭାଗ୍ୟରେ କେବେ ବି ଆଉ ଖୁସି ଦେଖିବାକୁ ମିଳେନି। କେବଳ ରାକ୍ଷୀ ବନ୍ଧା ଦିନ ବି ବହୁତ ଖୁସି ଥାଏ। ସେ ପାଉଣା ହଉ କି ନ ହଉ, ସିଏ ବଡ଼ କଥା ନୁହେଁ ସାଙ୍ଗମାନେ, କିନ୍ତୁ ଭାଇ ସବୁବେଳେ ଆମ ପାଖରେ ଥାଉ। ସବୁବେଳେ କହନ୍ତି ଭଉଣୀମାନେ ଯେ ଭାଇ ମୋ ପାଖରେ ଥାଆନ୍ତୁ, ଆମ କଥା ବୁଝୁଥାନ୍ତୁ। କାହିଁକି ନା ବାପା ଆଜି ଅଛନ୍ତି, କାଲି ଚାଲିଯିବେ, ମା ଆଜି ଅଛି, କାଲି ଚାଲିଯିବ, କିନ୍ତୁ ସେଇ ଭାଇ ସେ ଭଉଣୀ ପାଖରେ ସବୁଦିନେ ରହିବ। ତେଣୁ ଠାକୁରକୁ ମୁଁ ପ୍ରାର୍ଥନା କରୁଛି, ଏ ଜଗତର, ଏ ସଂସାରର ଯେତେ ଭାଇ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଘରକୁ ଯିବା ପାଇଁ ମୁଁ ପୁରା ସଜବାଜ ହେଇଗଲିଣି। କାହିଁକି ନା ମୋର ବି ମୋ ଭାଇମାନଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକି ନା ମୁଁ ଆଜି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତେଣୁ ମୁଁ ବହୁତ ଖୁସି ମନରେ ଆଜି ସବୁ ରାତିରୁ ମୋତେ ଜମା ନିଦ ହେଉନି ସାଙ୍ଗମାନେ, ଜମା ମୋତେ ନିଦ ହେଉନି। ରାତିରୁ ମୁଁ ଉଠିଲିଣି, ଉଠିକି ମୁଁ ମୁନିକି ବି ସହିତ ଦେଉନି। ମୁଁ ଉଠି ସାରିଲା ପରେ, ମୁଁ ସଜବାଜ ହେଇସାରିଲା ପରେ, ବାହାରି ସାରିଲା ପରେ ମୁନିକି ବି ସହିତ ଦେଉନି ଯେ ରେଡ଼ି ହେଇଯିବା ପାଇଁ। ବସ୍ ଅବଶ୍ୟ ଅଧଘଣ୍ଟା ଲେଟ୍ ଅଛି, କିନ୍ତୁ ଅଧଘଣ୍ଟା ମୋ ସବୁ କାର୍ଯ୍ୟ ତ ଅଧଘଣ୍ଟା ପୂର୍ବରୁ ମୁଁ ରେଡ଼ି ହେଇଯାଏ। ତେଣୁ ମୁଁ ରେଡ଼ି ହେଇଗଲିଣି, କେତେବେଳେ ବସ୍ ଆସିବ, ମୁଁ ଘରେ ପହଞ୍ଚିବି ଆଉ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବି। ଚାଲନ୍ତୁ ତାହେଲେ, ଆଉ ଡେରି କରିବିନି ସାଙ୍ଗମାନେ, ଚାଲ ପହଞ୍ଚିବା। ଆମର ଆଉ ଗୋଟେ ନୂଆ ଷ୍ଟାର୍ଟ କରିଦେବା ନୂଆ। କବାଟ ଭଲିକି ଦେବୁ। ଆମେ ବର୍ତ୍ତମାନ ବାହାରିଲେ, ବସ୍ ପାଖକୁ ଯିବା। ଯିବା ବସ୍ ପାଖକୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଘରକୁ ଯାଉଛେ ନା। ବସ୍ ଆସିଗଲା, ଲକ୍ଷ୍ମୀ ବସ୍ ଆସିଗଲା, ଲକ୍ଷ୍ମୀ ବସ୍ ଆସିଗଲା। ଆମେ ବର୍ତ୍ତମାନ ଯିବା। ତୁ କୋଉଠି ଜାଗା ପାଇଲୁନି? ଲକ୍ଷ୍ମୀ ବସ୍ର ଜାଗା ପାଇଲୁନି ନା? ଆମେ ବର୍ତ୍ତମାନ ଶରତ ପହଞ୍ଚିଗଲେ। କିନ୍ତୁ ବର୍ତ୍ତମାନ ଆମେ ଶରତ ମାର୍କେଟ ପହଞ୍ଚିଗଲେ। ହସ୍ପିଟାଲ। ଏ ହେଉଛି ଆମର ଶରତ ମାର୍କେଟ। ଆମେ ପୁରା ମାର୍କେଟ ପହଞ୍ଚିଗଲୁ ବର୍ତ୍ତମାନ। ମାର୍କେଟର ବର୍ତ୍ତମାନ ରାକ୍ଷୀ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣମୀ ନା, ସେଥିପାଇଁ ଆଜି ଖାଲି ରାକ୍ଷୀ, ଯେଟା ଦେଖିବୁ ରାକ୍ଷୀ ଦୋକାନ। ଦେଖନ୍ତୁ, ଖାଲି ରାକ୍ଷୀ। ଏପଟେ ଯେ ବାଟେ ଦେଖିବେ ରାକ୍ଷୀ, ଏପଟେ ଦେଖନ୍ତୁ ରାକ୍ଷୀ, ପ୍ରାୟ ସବୁଆଡ଼େ ଖାଲି ରାକ୍ଷୀ ଦୋକାନ। ଦେଖନ୍ତୁ, ଆଜି ଖାଲି ମନ ଖୁସି, କାହିଁକିନା ଘରକୁ ଯାଉଛେ, ରାକ୍ଷୀ ବାନ୍ଧିବା ଆଜି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା। ସେଥିପାଇଁ ଆମେ ଆସିକି ବସ୍ରେ ବସିଗଲେ। ଦେଖନ୍ତୁ, ବସ୍ରେ ବସି ଯାଇଛେ। ବସ୍ରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ମୁନି, ରାକ୍ଷୀ, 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 ଖାଲି ରାକ୍ଷୀ, ଭାଇମାନଙ୍କ ରାକ୍ଷୀ। ଆଜି ଖାଲି ଭାଇ ଭଉଣୀର ଖୁସି।
ଛକ ପହଞ୍ଚିଗଲେ। ଭିଡ଼ିଓଟା କରୁ କରୁ ମୋ ମୋବାଇଲ, ଭିଡ଼ିଓ କରୁ କରୁ ମୋ ମୋବାଇଲ ଖରାପ ହେଇଗଲା। ମୁଁ ଆଉ ଗୋଟେ ଭିଡ଼ିଓରେ ମୋବାଇଲ ଭିଡ଼ିଓ କରୁଛି। ମୋବାଇଲର ଗୀତ ଜମା କଟୁନି, ମୁଁ ଯେତେ ଚେଷ୍ଟା କଲେ ବି ପାରୁନି। ତେଣୁ ମୁଁ ଆଉ ଗୋଟେ ମୋବାଇଲର ଭିଡ଼ିଓ କଲି ବାଧ୍ୟ ହେଇକି। ଚାଲନ୍ତୁ ଦେଖିବା ମୁଁ କେଉଁ ରାସ୍ତା ଦେଇ ଯାଉଛି ବର୍ତ୍ତମାନ। ଚାଲନ୍ତୁ ଯିବା, ଭିଡ଼ିଓ କରିବେ। ମୋର ଦେଖନ୍ତୁ, ବହୁତ ସୁନ୍ଦର ତାର ଭିଡ଼ିଓ। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ମୁଁ ବସ୍ ଯାଉଥାଏ, ବହୁତ ସୁନ୍ଦର ଦେଖାଯାଏ। ମୋ ମୋବାଇଲଟା ଖରାପ ହେଇଯାଇଛି, ଦେଖନ୍ତୁ, ମୁଁ ଭିଡ଼ିଓ କରିପାରୁନି। ସେମିତି ରାଗି ଯାଇକି କ'ଣ କ'ଣ କହିବି। ମୁଁ ଗୀତ କଟୁନି, ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ରାଗି ଯାଇକି ଯାହା ପାଇଲା କହିଦେଉଛି। ତାର ରାକ୍ଷୀ ପାଇଁ ଆଜି ବନ୍ଦ ହଉନି, ରାକ୍ଷୀ ଗୀତ ହିଁ ଚାଲିଛି ଆଜି। ଦେଖନ୍ତୁ, ଚାଲିଲା। ମିନିଟ୍ ବି ହଉନି। ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ମୋତେ ଜଣା ନାହିଁ। ପାରିବିନି ମୁଁ, ବନ୍ଦ ହେଇଯାଇଛି। କିନ୍ତୁ ଆମେ ନୂଆ ସାହି ବର୍ତ୍ତମାନ ପହଞ୍ଚିଗଲେଣି। ମୋର ମୋବାଇଲଟା ଶୁଣନ୍ତୁ, ଗୀତ ସେଇରକ ବାଜୁଛି, ମୁଁ ସେନେଇକି ମନ ମୋର ଠିକ୍ ନାହିଁ, ବନ୍ଦ କରିପାରୁନି ଗୀତ। ଆମେ ନୂଆ ସାହି ପହଞ୍ଚିଗଲେ। ଚାପ ଚାପ।
ଧନ ତା ରାକ୍ଷୀ ଦେଖୁଛନ୍ତି? ରୁହ, ମୁଁ ଆଣୁଛି ଧନ ତା ରାକ୍ଷୀ।
ନୂଆ।